ବଢ଼ିବ ତାତି, ଅସମ୍ଭାଳ ହେବ ଗରମ। ପଶ୍ଚିମ ଓଡ଼ିଶାରେ 38 ଡେଇଁଲାଣି ପାରଦ। 27 ତାରିଖ ପରଠାରୁ ଆହୁରି ବଢ଼ିବ ତାତି। ରାଜ୍ୟରେ ପାଗ ଶୁଖିଲା ରହିଛି, କୌଣସି ପାଣିପାଗ ନିୟାମକର ମଧ୍ୟ ପ୍ରଭାବ ମଧ୍ୟ ନାହିଁ। ଫଳରେ ଆଗାମୀ 3 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 38.2, ମାଲକାନଗିରିରେ 38, ବାରିପଦାରେ 37.4, ଭବାନୀପାଟଣା ଏବଂ ନୟାଗଡ଼ ପାରଦ ରହିଥିଲା 37 ଡିଗ୍ରୀ ସେଲସିୟସ୍। 2 ଦିନର କାଳବୈଶାଖୀ ବର୍ଷା ପରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ବଲାଙ୍ଗୀରରେ କିଭଳି ତାତି ଅନୁଭୂତ ହେଉଛି, କାହିଁକିନା ଆହୁରି ମଧ୍ୟ ଆଗକୁ ତାତି ବଢ଼ିବ?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଖରାର ପ୍ରକୋପ ବଢ଼ିଛି। ଆଜି ଯଦି କହିବା
ପବନ, ୟା ଭିତରେ ଗୁଳୁଗୁଳି ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ପ୍ରକାର ଅଧିକ କଷ୍ଟ ଦେଇଛି। ଏବଂ ଆଜି ଯେଭଳି ଭାବରେ ଖରାର ପ୍ରକୋପ ବଢିଛି, ବର୍ତ୍ତମାନ ସମୟ ଠାରୁ ଅସହ୍ୟ ହୋଇଛି ତାତି। ଏପରିକି ଘରୁ ବାହାରିବା କଷ୍ଟକର ହୋଇଛି। ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ଅତିଷ୍ଠ କରିଛି। ବଲାଙ୍ଗୀର ସହର କଥା ଯଦି କହିବା, ବଲାଙ୍ଗୀର ସହରରେ ପିଇବା ପାଣି ସମସ୍ୟା ସବୁବେଳେ ଲାଗି ରହେ ଏବଂ ଖରା ଦିନ ଆସିଲେ ସ୍ଥିତି ଆହୁରି ଭୟାବହ ହୁଏ। କାରଣ ବଲାଙ୍ଗୀର ସହରକୁ ସୋନପୁର ଜିଲ୍ଲାରୁ ପାଣି ଆସୁଛି। ପ୍ରଥମରେ 2 ବର୍ଷ ପୂର୍ବରୁ ସୋନପୁର ଜିଲ୍ଲାର ମହାନଦୀରୁ ପାଣି ଆସୁଥିଲା, ଏବେ ସୋନପୁର ଜିଲ୍ଲାର ତରଭା ବ୍ଲକ ନିକଟ ନଦୀରୁ ପାଣି ଆସୁଛି ଏବଂ ଯେତିକି ପିଇବା ପାଣି ଆସୁଛି, ଯୋଗାଣ ହେଉଛି, ବଲାଙ୍ଗୀର ସହରବାସୀଙ୍କ ଶୋଷ ମେଣ୍ଟୁ ନାହିଁ।
ଗତକାଲି ଚିତ୍ତରଞ୍ଜନ 38.5 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି କିଭଳି ଭାବରେ ତାତି ଅନୁଭୂତି ହେଉଛି?
ନିଶ୍ଚିତ ଭାବରେ ଆଜି ଯଦି ଦେଖିବା, ସକାଳୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି। ଘରୁ ବାହାରିବା କଷ୍ଟକର ହଉଛି ଏବଂ ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ଗୁଳୁଗୁଳି। ନା ଘରେ ରହି ହଉଛି ନା ବାହାରେ ରହି ହଉଛି, କାରଣ ୟା ଭିତରେ ପୁଣି ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି କଷ୍ଟ ଦେଉଛି। ଏବଂ ଯଦି ଦେଖିବା, କେବଳ ଖାଲି ବଲାଙ୍ଗୀର ନୁହଁ, ଟିଟିଲାଗଡ଼ କଥା ହେଉ, ପାଟନାଗଡ଼ କଥା ହେଉ କିମ୍ବା କଣ୍ଟାବାଞ୍ଜି, ତୁରେକେଲା, ମୁଢ଼ିବାହାଲ, ସବୁଠି ଖରାର ପ୍ରକୋପ। ଆଉ 2 ଦିନ ହେବ ଖରାର ପ୍ରକୋପ ଟିକେ ଅସହ୍ୟ ହୋଇଛି। କେବଳ ଖାଲି ବଲାଙ୍ଗୀର ଜିଲ୍ଲା କଥା ନୁହେଁ ମଧୁସ୍ମିତା,
ବିଲକୁଲ ଅସହ୍ୟ ହେଲାଣି ତାତି ଏବଂ ଆଗକୁ ଆହୁରି ମଧ୍ୟ ତାପମାତ୍ରା ବଢ଼ିବ। ତେଣୁ ନିହାତି ଭାବରେ ଏ ତାତି ବଢ଼ିବା ପରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ଜନଜୀବନ ମଧ୍ୟ ବର୍ତ୍ତମାନ ସମୟରେ ହନ୍ତସନ୍ତ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।